Hello friends, welcome to my channel Odia lifestyle in ଓଡ଼ିଶାକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଜ୍ୱର ଥଣ୍ଡା ଟିକେ ଭଲ ହେଇଗଲାଣି। ସୁନୁ ବାବା ଏଠି ଇଟା ଆଣିକି ସବୁ ପକାଉଛନ୍ତି। ଆଉ ଏଠି ମୁଁ ଡାଲି ବସେଇ ଦେଇଛି, ଡାଲି ବସେଇଛି। ସୁନୁ ଆମର ଏଇଠି ଶୋଇଛି। ଏଇ କାଶ ସକାଶେ ମୁଁ ଭିଡ଼ିଓ ବନେଇ ପାରୁନି। ବାରିଆଡ଼େ ଆଜି ବାରିଆଡ଼େ ଆମର ଭାତ ହୋଇଛି, କାରଣ ସେପଟରେ ସବୁ ଉଠି ଯାଇଛି ନା ଚାଳ ଫାଳ ହେରିକା, ସେଇ ଯୋଗୁଁ ଏଇପଟରେ ଆଜି ଭାତ ବସିଛି। ବ୍ଲଗ୍ ଆଜି ବନେଇ ନଥାନ୍ତି ଭାବୁଥିଲି। ମୁଁ କହିଲି ଦେହଟା ଟିକେ ଭଲ ହଉ, କହିଲି ନାଇଁ, ବହୁତ ଦିନ ହେଇଗଲାଣି, ସେଥିପାଇଁ ଆଜି ବ୍ଲଗ୍ ବନେଇଛି ମୁଁ। ଆଉ ଦେଖନ୍ତୁ, ଭାତଟା ହେଇନି, ହେଲେ ଗାଳି ଦେଲେ ତାପରେ ଯାଇକି ଡାଲି ସିଝେଇ ଦେଇଛି, କରିବି। ଇଏ ଡାଲି ବଘାରିବି, ପୋଟଳ ଆଳୁଟା କେବଳ କଷା କରିବି, ଆଉ କିଛି ନାହିଁ। ଭାତ ଆଉ ଟିକେ ହେଇଗଲେ କରିବି। ଦେଖିବା ଭାତ ହେଲାଣି କି କ'ଣ ଟିକେ ଦେଖିଦିଏ। ହେଇନି ଭାତ କିଛି କୁଆଡ଼ୁ। ଦେଖାଉଛି ଆପଣମାନଙ୍କୁ। ସୁନୁ ବାବା ସେପଟରେ ଇଟା ବୋହୁଛନ୍ତି। ଏଇଗୁଡ଼ାକ ଆମର ତଣ୍ଟି ପଡ଼ିଯାଇଛି। ଦେଖନ୍ତୁ, ଆମର ଅଧା ଘର ଘର ଛାତ ପଡ଼ିଗଲେ ପୁରା ଭଲ ଦେଖାଯିବ। ଯାଏ ତଳକୁ, ଛାତ ଉପରକୁ ପଳେଇ ଯାଇଛି। ପୋଟଳ ତରକାରୀ ବସିଛି। ପୋଟଳଟା ଭଜା ବସେଇ ଦେଇଛି, ପୋଟଳଟା ଭାଜି ଯାଉଛି। ଆଳୁ ପୋଟଳ କଷା କରିଦେବି। ଆଉ ଏଠି ଡାଲି ସିଝେଇ ଦେଇ ଥୋଇ ଦେଇଛି। ଦେଖନ୍ତୁ, ଡାଲି ସିଝା। ଆଜି ରୋଷେଇ ଘରଟା ସଫା କରିବି ଭାବିଛି। ଏଠି ଟମାଟୋ ଇଏ କାଟିଛି, ଏଠି ବାସନଟା ବାଟିଛି, ଗ୍ରାଇଣ୍ଡରରେ ଥୁଆ ହେଇଛି। କହିପାରୁନି କିଛି। ସୁନୁ ଆଜି ବହୁତ ସମୟ ହେଲାଣି ଶୋଇଛି। ଆଉ ଏଠି ଦେଖନ୍ତୁ, ଆମର ଇଟା ତରକାରୀ କରିସାରିକି, ଡାଲି ବଘାରି ସାରିକି ଆପଣମାନଙ୍କ ସହ କଥା ହେଉଛି। ଏଥର ଭିଡ଼ିଓ ଭଲସେ ବନେଇବି, ଏଡ଼ିଟିଂ ବି ଭଲସେ କରିବି ଆଉ ଟାଇମ୍ ଦେବି ଏଥର। ଦେହ ଟିକେ ଭଲ ରହୁନି ବୋଲି କରିପାରୁନି। ତରକାରୀ କରିସାରେ ଆପଣମାନଙ୍କ ସହ କଥା ହେଉଛି। ବାଲିରେ ଚାଲି ଚାଲି ଘର ଆମର ସବୁ ବାଲି ହେଇଯାଉଛି। ଏଇଠି ଆଳୁ ପୋଟଳଟା ବଇଛି, ଆଉ ଟିକେ ପାଣି ମରିଗଲେ ଓହ୍ଲେଇଦେବି, ବନ୍ଦ କରିଦେବି ଗ୍ୟାସ୍। ଡାଲି ସିଝିଗଲାଣି, ହେଇଗଲାଣି, ରୋଷେଇ ରେଡ଼ି ହେଇଗଲାଣି। ରୋଷେଇବାସ ସରିଆ ସରିଆ ହେଇଗଲାଣି, ଖାଲି ପୋଟଳଟା ହେଇଗଲେ ଗ୍ୟାସ୍ ବନ୍ଦ କରିଦେବି। ମାନେ ଏଇ ତଣ୍ଟିଟା ପଡ଼ିଯାଇଛି ଆଉ କାଶ ହେଉଛି ବୋଲି ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। କାନଟା ପିନ୍ଧିନାହିଁ 2-3 ଦିନ ହେଲାଣି। କାନରେ ମାନେ ବାହାର କରି ଥୋଇଛି, କିନ୍ତୁ ପିନ୍ଧି ପାରୁନି। ମାନେ ଏତେ ଇଏ କାଶ ତ ହେଉଛି ହେଉଛି, ସୁନୁର ବି କାଶ ଛାଡ଼ିନି, ସିଏ ବି ଦେଖି ଶିଖି ହେଉଛି। ଆଉ ସିଏ ଏବେ ଶୋଇକି ଉଠି ଯାଇ ଗଗ କରୁଛି। ମୁଁ ରୋଷେଇ ସରିଗଲାଣି, ମୁଁ ଏଇଠି ବଇଛି। ଯେମିତି ବିକିଳିଆ ଭଳିଆ ଦେଖାଯାଉଛି, ପୁରା ଅବସ୍ଥା ଖରାପ ହେଇଯାଇଛି ଜ୍ୱର ଫର ହେଇକି। ମାନେ ଏମିତି ଜ୍ୱର ଛାଡ଼ି ସାରିଲା ପରେ ଏମିତି ଲାଗୁଛି କାଶ, ଖାଇବାକୁ ଟୋଟାଲି ଇଚ୍ଛା ହେଲାନି। ମାନେ କାଲିଠାରୁ ବୋଧେ ଟିକେ ଟିକେ ଖାଉଛି। ଟେଷ୍ଟ ଆଜି ପର୍ଯ୍ୟନ୍ତ ବି ପାଣି ଖାରିଆ ଲାଗୁଛି। ମାନେ 8 ଦିନ ହେଇଗଲାଣି ଆଜିକି ଜ୍ୱରଟା, ଆଜି ପର୍ଯ୍ୟନ୍ତ ବି ମୋତେ ପାଣି ଖାରିଆ ଲାଗୁଛି। ଆଉ ଦେଖାଯାଉ ଆଜି କ'ଣ ହେଉଛି। ଆଜି ତ ଏଇ ପୋଟଳ ଆଳୁ ତରକାରୀ କଲି, ଡାଲି କଲି, ଘର କାମ ତ ଚାଲିଛି ଅଧା ଉଧୁରା। କାଲିକି ସଟରିଂ ବଢ଼ା ହେବ, ବଢ଼ା ହେଲେ ବୁଧବାର ଦିନ ହେବ, ନିମଟାଲ ପଡ଼ିବ। ତାପରେ ନିମଟାଲ ପରେ ନଅ ନଦା ଗଢ଼ା ହେଇକି ତାପରେ ଛାତ ପଡ଼ିବା ପାଇଁ ତ ପଇସା ନାହିଁ। ଯେତିକି ଯାହା ଥିଲା ଆମେ ଭାବିଥିଲୁ, କିନ୍ତୁ ଏବେ ସବୁ ଯେଉଁ ରେଟ୍ ଆଉ ମିସ୍ତ୍ରୀମାନେ ଯେଉଁ କାମ କରୁଛନ୍ତି ଯେଉଁଭଳି, ମାନେ ପଇସା କୁଆଡ଼େ ପଳାଉଛି ତା ଠିକ୍ ଠିକଣା ନାହିଁ। ଆଉ ଦେଖାଯାଉ କ'ଣ ହେଉଛି। କାମ ଚାଲିଛି, କେଉଁ ଯାଇ ଯାଉଛି ଯାଉଛି ଯାଉ। ଆଉ ଯାଉଛି ତରକାରୀ ଗ୍ୟାସ୍ଟା ଅଫ୍ କରିଦେବି। ସୁନୁ ଗଗ କରିସାରିବଣି, ତାକୁ ଧୋଇଦେବି। ତାପରେ ତାକୁ ଟିକେ ଖୋଇଦେବି ଆଗ। ଖୋଇସାରିଲା ପରେ ତାପରେ ଆମେ ସବୁ ଖାଇବୁ।
ଖାଇସାରିଲା ପରେ ତାପରେ ପୁଣି କ'ଣ ହେଉଛି ଆପଣମାନଙ୍କୁ ଦେଖାଉଛି। ସୁନୁ ବାବା ଡାକିଲେନି, ଯାଉଛି। 4ଟା ବେଳ କାମ କିଛି ହେଇନି। ଦେଖନ୍ତୁ, ସୁନୁ ଗାଡ଼ିରେ ବଇଛି, ଦେଖାଉଥିଲି। ମୋର ମାନେ ଏମିତି କାଶ ହେଉଛି ଯେ ଶୋଇଲା ବେଳକୁ ପୁରା ସାଂଘାତିକ ଜୋର କାଶ। ଆଉ କ'ଣ ପାଇଁ କାଶ ହେଉଛି କେଜାଣି? ଏତେ ମେଡ଼ିସିନ ଖାଇସାରିଲେଣି, କ'ଣ ହେଇଛି? କରୋନା ଫରୋନା ହେଇଯାଇଛି କି କ'ଣ, ଡର ମାଡ଼ୁଛି। ଆଉ ନହେଲେ ଦେଖେ, ଯଦି କାଶ ଭଲ ନହେଲା ତାହେଲେ ଲାଷ୍ଟକୁ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ଆଉ କୋଭିଡ଼ ଟେଷ୍ଟ କରିବାକୁ ଡର ମାଡ଼େ। ମୁଁ ଥରେ କରିଥିଲି, ନାକ ବାଟେ ପୁରେଇ ଦେଇଥିଲି, ବହୁତ ଜୋର କଷ୍ଟ ହେଇଥିଲା। ସେଇ ଯୋଗୁଁ ଡର ମାଡ଼ୁଛି ଯିବାକୁ। ଦେଖିବା କିନ୍ତୁ ଯିବା, ଟେଷ୍ଟ କରିଦେଇ ଆସିବା। ଓ ବାପାଙ୍କୁ ଡାକିବି। ବାପା ଆସ, ଆସିଲ। ତଣ୍ଟି ପଡ଼ିଯାଇଛି ନା? ବାବାଙ୍କୁ ଡାକୁନୁ। ଓ ପଡ଼ି ଯାଇଥାନ୍ତୁ, ତୋତେ ଖୁସି ଲାଗିଛି। ମୋ ହାର୍ଟ ଚୋକ୍ ହେଇଗଲାଣି ଲୋ ବା। ମୁଁ ଧରିଛି ତୋତେ। ବାପା ଆସ। ତା ବାପା ଆଇଲେ ସେ ଗାଡ଼ିରେ ବସି ବୁଲିବାକୁ ଯିବ କହୁଛି। ମୁଁ ଯିବି, ସେ ବୁଲିବାକୁ ଗଲେ ମୁଁ ଯିବି, 4ଟା ବେଳ କାମ ସବୁ କରିଦେବି। ତାପରେ ଏ ମୁହଁ ଲୁଚେଇ ଦେଉଛି ଗୋଟେ ପିଲାରେ, ଦେଖରେ, ଗୋଟେ ପିଲା ମୁହଁ ଲୁଚେଇ ଦେଉଛି। ଏ କିଏ କିରେ? ଶୁଣୁ, ହାଇ କରିଦେଲ, ହାତ ହଲେଇ ହାଇ। ସୁନାଟା ମୋର। ବାବା ଡାକେ। ସେ ଗାଡ଼ିରେ ବସି ବୁଲିବାକୁ ଯିବେ ବୋଲି ଅଥୟ ହେଲାଣି। ଆସିଲ, ଛାଡ଼ିଦେବି ତାକୁ, ଛାଡ଼ିଦେବି। ସିଏ ମାନେ ଏମିତି ଏଇଟା ତାକୁ ଛାଡ଼ିଦେବି, ଛାଡ଼ିଦେବି। ସିଏ ତାର କ'ଣ କରୁଛି କଥା। ଏଇଟା ଆମ ଘର ବାହାରେ ମୁଁ ଛିଡ଼ା ହେଇଛି। ଓ ଓ ଆସିଲ। ଏଇଟା ଆମ ଘର ବାହାରର ଏଇ ମଝି ଜାଗାଟା। ଏଇଟା ହେଉଛି ଆମ ଘର, ଏଇଟା ହେଉଛି ଗୁଡି ଘର ଘର। ମଝିରେ ଏତିକି ସ୍ପେସ୍। ଆମର ଏଠି ଗାଡ଼ିଟା ରହିଛି। ଏଇଟା ହେଉଛି ଗୁଡି ଘର ଘର। ମୋ ଲୁଗାପଟା ସେଠି ସବୁ ପଡ଼ିଛି, ତୋଳିବି। କିଛି କାମ ପଡ଼ିଯିବ, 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 ପଡ଼ିଯିବ। ଦେଖନ୍ତୁ, ଗୋଟେ ପିଲା ମୋ ହାତ ଧରିଛି କେମିତି। ବାପା ଆଉଛନ୍ତି, ତା ଗଞ୍ଜିଟାକୁ ଧରିଥାଏ। ଆଉ ଚାଲ ଯିବା, ବାବାଙ୍କୁ ଡାକିକି ଆସିବା। ଚାଲ ଆଜିଆ। ସଇଲା ସବୁ 4ଟା ବେଳ କାମ ସରିଗଲା। ସୁନୁ ଦେଖନ୍ତୁ, ଏଇ ଘର ଭିତରେ ବସି ତାର ଗୀତ ବଜେଇକିନି ତାର ନାଚୁଛି। ସୁନୁ, କ'ଣ ହଉଛି? ଗୀତ ବଜେଇକି ସେ ନାଚୁଛି ଦେଖନ୍ତୁ। ଖାଇସାରିଲେଣି, ତାକୁ ଖୋଇସାରିଲେଣି। ଆଉ ଯାଉଛି ଯିବି, କ'ଣ କାମ ହେବ ଆଉ ଖାଇବା ପିଇବା କ'ଣ ହେବ ରାତି ପାଇଁ। ରାତି ପାଇଁ ହେବ। ତାକୁ ସେ ଖରାବେଳେ ଶୋଇନି ଟୋଟାଲି, ମାନେ ଅଇଖା ତାକୁ ଶୋଇ ଦେଇ ଭାବିଛି। ଶୋଇ ଦେଇ ସାରିଲା ପରେ ମୁଁ ଯିବି, କ'ଣ କରିବି ଖାଇବାକୁ ପିଇବାକୁ। ଆଉ ଦେଖନ୍ତୁ, ମାନେ ଅବସ୍ଥା ପୁରା ଆଖି ପାଖି ପତା ସିଝି ଜ୍ୱରରେ, ମାନେ ଏପର୍ଯ୍ୟନ୍ତ ହେଲାଣି କିଛି ଖାଇବାକୁ ଇଚ୍ଛା ହେଉନି। କାଶଟା ମୋର ଜୋରସୋରିଆ ହେଉଛି। ଯଦି କାଶ ଏମିତି ରହେ 2 ଦିନ 3 ଦିନ, ମେଡ଼ିସିନ ଖାଉଛି, ଯଦି ଭଲ ନହେଲା ତାହେଲେ ଯାଇ କୋଭିଡ଼ ଟେଷ୍ଟ କରିବାକୁ ପଡ଼ିବ। ସମସ୍ତେ କହୁଛନ୍ତି ଟେଷ୍ଟ କରିଦେବ। ଡର ମାରୁଛି ଭାରି। କ'ଣ ହେଲା? କୋଭିଡ଼ ଟେଷ୍ଟ କରିବାକୁ ଡର ମାରୁଛି। ଥରେ ଟେଷ୍ଟ କରିଥିଲି, ମାନେ ଭୁଲ ଏତେ ଜୋର ଗୋଟେ ଗେଞ୍ଜି ଦେଇଥିଲେ ବାଡ଼ିରେ, ଉଫ୍ କି କଷ୍ଟ ହେଇଥିଲା। ବହୁତ ଦିନ ହେଲେ ବି ଭିଡ଼ିଓ ପକାଇ ପାରୁନି। ଏଥର କଣ୍ଟିନ୍ୟୁ ଭିଡ଼ିଓ ପକାଇବି ଆପଣମାନଙ୍କ ପାଇଁ। ଆଉ ମୁଁ ବି ୟୁଟ୍ୟୁବ୍ କରୁଛି, ମୋର ଗୋଟେ ଅଛି ଖାସ୍ କାରଣ ଅଛି, ସେଥିପାଇଁ ମୁଁ ୟୁଟ୍ୟୁବ୍ କରୁଛି। ଆଉ ଦେଖାଯାଉ ମୋର ସେ କ'ଣ ମୋ ଲକ୍ଷ୍ୟ କେଉଁ କେତେ ପର୍ଯ୍ୟନ୍ତ ସଫଳ ହେଉଛି, ଆଉ ମୋର ଲକ୍ଷ୍ୟଟା କେମିତି ପୂରଣ ହେଇପାରୁଛି କି ନାହିଁ ଦେଖିବା, କିନ୍ତୁ ମୁଁ ମୋ କାର୍ଯ୍ୟ କରିବି। ମୁଁ ଯେମିତି ବି ଭିଡ଼ିଓ ବନାଏ, ମୁଁ କୌଣସି ଏକ୍ସପିରିଏନ୍ସ ବ୍ଲଗର୍ ନୁହଁ। ଯେମିତି ବି ଭିଡ଼ିଓ ବନାଉଛି, ସେମିତି ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ଆପଣମାନେ ଦେଖନ୍ତୁ, ଭଲ ହେଉଛି କି ନାହିଁ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆଉ ରାତିରେ କ'ଣ ହେବ ଖାଇବାକୁ ପିଇବାକୁ, ରାତିରେ କ'ଣ କରିବି ଖାଇବାକୁ, ଦେଖେଇବି ଆପଣମାନଙ୍କୁ କ'ଣ ଖାଇବା ପିଇବାକୁ ହେବ। ଓ କ'ଣ ଖାଇବାକୁ ଆଜି କରିବି ରାତିରେ ଦେଖେଇବି ଆପଣମାନଙ୍କୁ। ଆଉ ଦେଖେଇ, ହଁ, ଦେଖେଇ ପାରିବି, କାରଣ ସୁନୁ ଶୋଇପଡ଼ିଲେ ଭିଡ଼ିଓ ବନେଇ ହେବ। ଆଉ ଦେଖେଇବି ଆପଣମାନଙ୍କୁ। ସିଏ ତାର ବସି ସେଠି ଟିକଟକ୍ ନୁହଁ, ଯେଉଁ ୟୁଟ୍ୟୁବରେ ସବୁ ସର୍ଟସ୍ ଆସେ, ସେଇଆକୁ ସବୁ ଦେଖୁଛି। ଆଉ ବାପା ଏବେ ବିଲରୁ ଆଇଲେ, ଖାଇ ପିଇ ସାରିକି ସେ ଶୋଇଛନ୍ତି। ବାସନ ପଡ଼ିଛି, ଯାଉଛି ଧୋଇବି। ଆଉ ତାକୁ ଯାଏ ଦେଖି ଶୋଇ ପକାଇ, ଯଦି ଶୋଇ ପଇଲା ଶୋଇ ପଇଲା, ଯଦି ନ ଶୋଇଲା ନାହିଁ। ଏମିତି ସବୁ କାମ। ଲୁଗା ତୋଳିନି, ଯାଏ ଲୁଗାଟା ତୋଳିଦିଏ, ଆପଣମାନଙ୍କୁ ରାତି ଭିଡ଼ିଓରେ ଦେଖାଉଛି ଆପଣମାନଙ୍କୁ। ସନ୍ଧ୍ୟାବେଳେ ଆସିଗଲି ଆଉ ସୁନୁକୁ ଶୋଇ ଦେଇଛି, ଶୋଇ ଦେଇକି ସୁନୁକୁ ଏବେ ଆସିଲି। ଯେଉଁ ମୁଣ୍ଡ ଫୁଣ୍ଡ ସବୁ ଅରୁଆ ହେଇଯାଇଛି। ସୁନୁକୁ ଶୋଇ ଦେଇକି ଆସିଲି ଏବେ ସନ୍ଧ୍ୟାବେଳର ଖାଇବା କରିବା ପାଇଁ। ଆପଣମାନଙ୍କୁ ଦେଖାଉଛି ଖାଇବା। ଭେଣ୍ଡି ଆଳୁ ଭାଜୁଛି, ତାପରେ ରୁଟି କରିବି। ତାପରେ ଅଟା ଚକଡ଼ିବି, ତାପରେ ଅଟା ଚକଡ଼ି ରୁଟି କରିବି। ମାନେ କାଶି କାଶି ଦେହ କ'ଣ ହେଇଯାଉଛି। ମୋ ଷ୍ଟାଣ୍ଡଟା ଭାଙ୍ଗି ଯାଇଛି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରୁନି। କାଲିକି ଗୋଟେ ଷ୍ଟାଣ୍ଡଟା ଯାହା ବି ସେ ଷ୍ଟାଣ୍ଡଟାକୁ ନହେଲେ ଜଏଣ୍ଟ ଫଏଣ୍ଟ କରିଦେବି କାଲି ଭାବିଛି। ଆଉ ଜଏଣ୍ଟ କରିଦେଇକି ଆପଣମାନଙ୍କୁ ଦେଖେଇବି ଭିଡ଼ିଓ। ଏଥର କଣ୍ଟିନ୍ୟୁ ଦେଖେଇବି ସବୁଦିନ। ଖାଇବା ପିଇବା ସବୁ ସରିଗଲା, ଏବେ ରାତିର ସବୁ କାମ ସରିଗଲା। ଏବେ ସୁନୁକୁ ଉଠେଇକି ତାକୁ ଟିକେ ଖୋଇଦେବି। ଖୋଇଦେଇକି ତାପରେ ଆମେ ଶୋଇବୁ, ଶୋଇବ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି, ଆଜିର ବ୍ଲଗ୍ଟି। କାଲି ଆଉ ଆଜି ପରଠାରୁ ଯେଉଁ ଭିଡ଼ିଓ ବନେଇବି, ଭଲସେ ବନେଇବି ଆଉ ଆପଣମାନଙ୍କୁ ଭଲସେ ବି ଦେଖେଇବି ମଧ୍ୟ। ଆଉ ରହିଲି, thank you, Jay Jagannath.